ଉଦାହରଣ ସାଜିଲା ଆଦିବାସୀ ବହୁଳ ଅଞ୍ଚଳ କୋଟପାଡ଼। ଦକ୍ଷିଣ ଓଡିଶାର ପ୍ରଥମ ଏନ୍.ଏ.ସି ଭାବେ ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷିତ ହୋଇଛି। କିଛି ଦିନ ପୂର୍ବେ ଯେଉଁ କୋଟପାଡ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ବଦନାମ ମୁଣ୍ଡାଉଥିଲା, ଏବେ ସାଉଁଟୁଛି ଅନେକ ପ୍ରଶଂସା। ଆଉ ଏସବୁ ସମ୍ଭବ ହୋଇଛି ସ୍ବଛ ଭାରତ ଅଭିଯାନ ସହ ଲୋକଙ୍କ ମଧ୍ୟରେ ସଚେତନତା ଯୋଗୁଁ।
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ଦିନେ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍.ଏ.ସି ବଦନାମ ହେଉଥିଲା, ହେଲେ ଆଜି ସାଉଁଟୁଛି ଅନେକ ପ୍ରଶଂସା। ଦକ୍ଷିଣ ଓଡିଶାର ପ୍ରଥମ ଏନ୍.ଏ.ସି ଭାବେ ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷିତ ହୋଇଛି କୋଟପାଡ଼। ଏହି ସମ୍ମାନ ପାଇବାରେ କୋଟପାଡ଼ ଆମ ରାଜ୍ୟର ଚତୁର୍ଥ ସହର। ଏହାକୁ ନେଇ ଏନ୍.ଏ.ସି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ କୋଟପାଡ଼ବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଆଦିବାସୀ ବହୁଳ ଏହି ପଛୁଆ ଅଞ୍ଚଳ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଥିଲେ। ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ମୁନସିପାଲିଟି ଏବଂ ଏନ୍.ଏ.ସିକୁ ବି ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ପ୍ରଶାସନ ପ୍ରୟାସ କରୁଛି।
ପ୍ରତି ୱାର୍ଡରେ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ, ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲୁ, ଦେଶୀୟ ଭାଷାରେ ନାଟକ ବି କରିଛୁ। ଏସବୁ କରିକି ଲୋକଙ୍କୁ ଆୱାରନେସ୍, ପ୍ରତି ୱାର୍ଡରେ ଆୱାରନେସ୍ କରାଇଲୁ। ତ ସ୍ୱଚ୍ଛ ବଜାର ପ୍ରୋଗ୍ରାମ ବି କଲୁ। କଣ୍ଟିନ୍ୟୁସ୍ 4 ମାସ ପ୍ରୋଗ୍ରାମ ଚାଲିଥିଲା। 4 ମାସ ପ୍ରୋଗ୍ରାମ ପରେ ତାପରେ ଘର ଘର ବୁଲି କିଏ ଟଏଲେଟ୍ କଲା, କିଏ ନ କଲା, ତା ବି ଇଣ୍ଡିଭିଜୁଆଲି ଆମେ ବୁଲିଲୁ। ବୁଲିଲା ପରେ ଆମେ ଏତିକି ସକ୍ସେସ୍ ହେଇ ପାରୁଛୁ ଏବଂ ଜନସାଧାରଣ ଆମ ସହିତ ବହୁତ ସହଯୋଗୀ ଥିଲେ।
ଆଜି କୋଟପାଡ଼ ଏନ୍.ଏ.ସି ODF declare ହେଇଛି। ଆମେ ଚେଷ୍ଟା କରୁଛନ୍ତି କି ବାକି ଅନ୍ୟ ଅର୍ବାନ ଲୋକାଲ ବଡିଜକୁ ବି ODF declare କରିବା ପାଇଁ।
କୋଟପାଡ଼ ଏନ୍ଏସିର ବାସିନ୍ଦା ପଛୁଆ ଓ ଗରିବ ଶ୍ରେଣୀର। ଘରେ ଶୌଚାଳୟ ନଥିବାରୁ ଖୋଲାରେ ଶୌଚ ହେଉଥିଲେ। ହେଲେ ସ୍ୱଚ୍ଛ ଭାରତ ମିଶନ ଏବଂ ଆଇଏଚ୍ଏଚ୍ ଯୋଜନା ଏଠାକାର ଲୋକଙ୍କ ଜୀବନରେ ଆଣିଛି ଅନେକ ପରିବର୍ତ୍ତନ। ଏନ୍ଏସି ତରଫରୁ ଆଇଏଚ୍ଏଚ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ 1003ଟି ଶୌଚାଳୟ ନିର୍ମାଣ କରାଯାଇଛି। ୱାର୍ଡବାସୀଙ୍କ ପାଇଁ 13ଟି କମ୍ୟୁନିଟି ଟଏଲେଟ୍ ଓ ସହରବାସୀଙ୍କ ପାଇଁ 5ଟି ପବ୍ଲିକ ଟଏଲେଟ୍ ନିର୍ମାଣ କରାଯାଇଛି।
ଆମର ଏନ୍ଏସି ପାଇଁ ଗର୍ବର କଥା, ସାରା ଓଡ଼ିଶାରେ ଏକ ନମ୍ବର ହେଇଛି, ସେଥିପାଇଁ ବହୁତ ଗର୍ବିତ। କାହିଁକି ଆମର କୋଟପାଡ଼ରେ ଆୱାରନେସଟା ବହୁତ ବଢ଼ିଯାଇଛି। ଲୋକ ସବୁ ଭାବୁଛନ୍ତି, ଚିନ୍ତା କରିକିରି ତାଙ୍କେ ସବୁ ସେ ଯେଉଁ ମଳୟ ଆଉ ସେ କଚରା ଫଚରା ଯେଉଁ ରୋଡ଼ରେ ଫିଙ୍ଗୁଥିଲେ, ଏବେ ଫିଙ୍ଗୁନାହାନ୍ତି। ଆଉ ସଫାସୁତୁରା ରଖିକିରି ଆଉ ଯେଉଁ ଟଏଲେଟ୍ ବ୍ୟବହାର ସବୁ କରୁଛନ୍ତି, ପ୍ରାୟ ସବୁ ଟଏଲେଟ୍ ବ୍ୟବହାର କରିବା ଆରମ୍ଭ କରିଦେଲେ।
ସବୁ ଝାଡ଼ା ଯାଇପାରିବେ ନାହିଁ। ଏବେ ସରକାର ଆମକୁ ଦଉଛନ୍ତି, ସରକାର ସବୁ ସୁବିଧା, ଏଇ ଶୌଚାଳୟ ଏଇଟା ସବୁ, ତାହେଲେ ଯିବୁ ଆଉ ବାହାରକୁ ଆଉ ଯିବୁ ନାହିଁ।
ଆଦିବାସୀ ବହୁଳ ପଛୁଆ କୋଟପାଡ଼ ସତରେ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ। ଅନ୍ୟମାନେ ବି ଏହାକୁ କାର୍ଯ୍ୟକାରୀ କଲେ ସ୍ୱଚ୍ଛ ଭାରତ ମିଶନ ସଫଳ ହେବା ସହ ଗାନ୍ଧିଜୀଙ୍କ ସ୍ୱପ୍ନ ମଧ୍ୟ ସାକାର ହୋଇପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।